पकड़ के चला।
ଦର୍ଶକ ବନ୍ଧୁ, ଅଭିନୟ ତ ସମସ୍ତେ କରନ୍ତି, କିନ୍ତୁ ବାସ୍ତବ ଜୀବନରେ ଏହାକୁ ଲିଭେଇବା ବହୁତ କଷ୍ଟ ହୋଇଥାଏ। ବାସ୍ତବ ଜୀବନରେ ଆମେ ଆମ କର୍ତ୍ତବ୍ୟ କରିବାକୁ ଅଧିକାଂଶ ସମୟରେ ଭୁଲି ଯାଇଥାଉ। ଅଭିନୟରେ ତ ସମସ୍ତେ ହିରୋ ହେଇଯାଇଥାନ୍ତି, ଆକ୍ଟିଂ କରି ନିଜର ହିରୋଗିରି ଦେଖାଇଥାନ୍ତି, କିନ୍ତୁ ବାସ୍ତବ ଜୀବନରେ ଲୋକେ ହିରୋ ହେବା ବହୁତ କଷ୍ଟ। ଅନେକ ମଧ୍ୟ ଏହା ହେଇପାରନ୍ତି ନାହିଁ। କିନ୍ତୁ ଏଭଳି ଏକ ସୁନ୍ଦର କାମ କରି ନିଜର ପ୍ରକୃତ ମଣିଷପଣିଆର ପରିଚୟ ଦେଇଛନ୍ତି ଅଭିନେତା ସୁଭାଶିଷ ଶର୍ମା। ଜଣେ ବୃଦ୍ଧ ମହିଳାଙ୍କୁ ନିଜ ହାତରେ ଉଠାଇ ତାଙ୍କୁ ତାଙ୍କ ଘରକୁ ନେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଭିଡ଼ିଓ ଦେଖି ଲାଗୁଛି ବୃଦ୍ଧା ଜଣକ ଅସହାୟ ଅଟନ୍ତି ଏବଂ ଅସୁସ୍ଥ ମଧ୍ୟ ଅଟନ୍ତି। ଆଉ ସେହି ସମୟରେ ସୁଭାଶିଷ ଶର୍ମା ତାଙ୍କୁ ନିଜେ ତାଙ୍କ ହାତରେ ଉଠାଇ ତାଙ୍କୁ ନେଇ ଘରେ ଛାଡ଼ିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଜଣେ ହୃଦୟବାନ ଏବଂ ପ୍ରକୃତ ମାନବିକତାର ପରିଚୟ ଦେଇଛନ୍ତି ଅଭିନେତା ସୁଭାଶିଷ ଶର୍ମା। ଦର୍ଶକ ବନ୍ଧୁ, ଅଭିନୟ ତ ସମସ୍ତେ କରନ୍ତି, କିନ୍ତୁ ବାସ୍ତବ ଜୀବନରେ ଏହାକୁ ଲିଭେଇବା ବହୁତ କଷ୍ଟ ହୋଇଥାଏ। ବାସ୍ତବ ଜୀବନରେ ଆମେ ଆମ କର୍ତ୍ତବ୍ୟ କରିବାକୁ ଅଧିକାଂଶ ସମୟରେ ଭୁଲି ଯାଇଥାଉ। ଅଭିନୟରେ ତ ସମସ୍ତେ ହିରୋ ହେଇଯାଇଥାନ୍ତି, ଆକ୍ଟିଂ କରି ନିଜର ହିରୋଗିରି ଦେଖାଇଥାନ୍ତି, କିନ୍ତୁ ବାସ୍ତବ ଜୀବନରେ ଲୋକେ ହିରୋ ହେବା ବହୁତ କଷ୍ଟ। ଅନେକ ମଧ୍ୟ ଏହା ହେଇପାରନ୍ତି ନାହିଁ। କିନ୍ତୁ ଏଭଳି ଏକ ସୁନ୍ଦର କାମ କରି ନିଜର ପ୍ରକୃତ ମଣିଷପଣିଆର ପରିଚୟ ଦେଇଛନ୍ତି ଅଭିନେତା ସୁଭାଶିଷ ଶର୍ମା। ଜଣେ ବୃଦ୍ଧ ମହିଳାଙ୍କୁ ନିଜ ହାତରେ ଉଠାଇ ତାଙ୍କୁ ତାଙ୍କ ଘରକୁ ନେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଭିଡ଼ିଓ ଦେଖି ଲାଗୁଛି ବୃଦ୍ଧା ଜଣକ ଅସହାୟ ଅଟନ୍ତି ଏବଂ ଅସୁସ୍ଥ ମଧ୍ୟ ଅଟନ୍ତି। ଆଉ ସେହି ସମୟରେ ସୁଭାଶିଷ ଶର୍ମା ତାଙ୍କୁ ନିଜେ ତାଙ୍କ ହାତରେ ଉଠାଇ ତାଙ୍କୁ ନେଇ ଘରେ ଛାଡ଼ିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଜଣେ ହୃଦୟବାନ ଏବଂ ପ୍ରକୃତ ମାନବିକତାର ପରିଚୟ ଦେଇଛନ୍ତି ଅଭିନେତା ସୁଭାଶିଷ ଶର୍ମା।